କୋଚିଂ ସେଣ୍ଟର ନାଁରେ ଚାଲିଛି ବେଆଇନ ହଷ୍ଟେଲ। ଟିଣ ଘରେ ରହୁଛନ୍ତି, ବାରଣ୍ଡାରେ ପଢୁଛନ୍ତି ପିଲା। ପୁଅ ଝିଅଙ୍କ ଲାଗି ଗୋଟିଏ ଘର, କୋଠରୀ ଅଲଗା। କିଛି ଅଘଟଣ ଘଟିଲେ ଦାୟୀ କିଏ? ଟିକେ ଦେଖନ୍ତୁ ଏ ଦୃଶ୍ୟ, କେମିତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହୁଛନ୍ତି ଆଉ ପାଠ ପଢୁଛନ୍ତି ପିଲାମାନେ। ଏ ଦୃଶ୍ୟ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିବା ଭଳି ମାଲକାନଗିରି ଜିଲ୍ଲା ପ୍ରଶାସନର ନାକ ତଳେ ଏମିତି ମାଳ ମାଳ ବେଆଇନ କୋଚିଂ ସେଣ୍ଟର ଚାଲିଛି। ପିଲା ଓ ଅଭିଭାବକଙ୍କୁ ପ୍ରଲୋଭନ ଦେଖାଇ କୋଚିଂ ସେଣ୍ଟର ମାଲିକ ମାଲାମାଲ ହେଉଛନ୍ତି, ହେଲେ ପ୍ରଶାସନ ଏହାର ଟେର୍ ପାଉନି। ରହିବା ପାଇଁ ଭଲ ରୁମ୍, ଖାଦ୍ୟ ସହ ଉତ୍ତମ ଶିକ୍ଷା, ଶୋଇବା ପାଇଁ ବେଡ୍ ସୁବିଧା, ଖେଳିବା ପାଇଁ ଖେଳ ପଡ଼ିଆ ଏବଂ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଅଭିଭାବକଙ୍କଠାରୁ ଟଙ୍କା ଆଦାୟ କରିନେଉଛନ୍ତି କୋଚିଂ ସେଣ୍ଟର ମାଲିକ। କିନ୍ତୁ ବିନା ପଞ୍ଜୀକରଣରେ ଏମିତି ଅବସ୍ଥାରେ ପିଲାଙ୍କୁ ରଖୁଛନ୍ତି।
ମୁଁ ବିବେକାନନ୍ଦ ହଷ୍ଟେଲର ଓନର୍। ମୁଁ ବିବେକାନନ୍ଦ ହଷ୍ଟେଲରେ ପ୍ରାୟ 70ରୁ 80 ପିଲାଙ୍କୁ ରଖିକି ପାଠର ବ୍ୟବସ୍ଥା କରିଛି। ଗାଁର ବି 30ରୁ 40 ପିଲାମାନେ ଆସିକି ଟ୍ୟୁସନ୍ କରୁଛନ୍ତି। ଗାଁର ଲୋକମାନେ ଆମକୁ ସପୋର୍ଟ କରୁଛନ୍ତି। ଗାର୍ଡ଼ିଆନମାନଙ୍କୁ ନେଇକରି ଆମେ ଗୋଟେ ରେଜୁଲେସନ୍ ଟାଇପ୍ର କରିକି ପିଲାମାନଙ୍କୁ ରଖୁଛୁ। ତାଙ୍କୁ ସର୍ବନିମ୍ନ ଟଙ୍କା ଭିତରେ ଆମେ ପିଲାଙ୍କୁ ରଖିବା ପାଇଁ ଚେଷ୍ଟା କରୁଛୁ। ମାସକୁ ତାଙ୍କେ ଦେଉଛନ୍ତି 1200ରୁ 1200 ଦେଉନାହାନ୍ତି କେତେବେଳେ, ମାନେ ଗାର୍ଡ଼ିଆନ୍ ବୁଝିକିରି ଆଭରେଜଲି ଯଦି ଆମେ କହିବା 1100ରୁ 1200 ଟଙ୍କା ଦେଉ। ତାଙ୍କର 3 ଥର ଖାଇବାକୁ ଦିଆହେଉଛି, 15 ଦିନକୁ ଥରେ ମାଛ ଦିଆହେଉଛି, ସପ୍ତାହକୁ ଥରେ ମାନେ ମାଂସ ଦିଆହେଉଛି, 3 ଥର ଅଣ୍ଡା ଦିଆହେଉଛି, ଭେଜ୍ ତରକାରୀ ଦିଆହେଉଛି, ତାଙ୍କ ସାଙ୍ଗରେ ପାମ୍ପଡ଼ ଦିଆହେଉଛି। ପାଣି ଯେହେତୁ ଉପର ଆଡ଼ରୁ ସବୁ ସେ ଉପର ଆଡ଼ରୁ ଆମ ଆଡ଼କୁ ଆସୁଛି, ତେଣୁକରି ଟିକେ ସେଠି ପାଣି ଜମି ଯାଇଛି, ସେଇଟା ଆମେ ସଫା କରିଦେବୁ। ଖଟର କାମ ଚାଲିଛି ସାର୍, ଖଟ ଆମେ ତୁରନ୍ତ ଆମର ଆସିବ ସାର୍। ଆମର ବେଶୀ ଅଳ୍ପ ଦିନ ହେଲା ସାର୍ ଆମେ ଖୋଲିଛୁ, ବେଶୀ ଦିନ ହେଇନାହିଁ। ଆଉ ଯେହେତୁ ଆମେ ବର୍ଷେ 2 ବର୍ଷ ହେଲା ଖୋଲିକି ଅଛୁ, ତା ଭିତରେ ମାନେ ଗାର୍ଡ଼ିଆନ୍ ମାନେ ବି ସପୋର୍ଟ କରିଛନ୍ତି ଆମକୁ ପ୍ରାୟ ସାର୍। ଚେଷ୍ଟା କରୁଛୁ। ଫାୟାର ସେଫ୍ଟିର ସୁବିଧାଟା ଟିକେ କମ୍ ଅଛି, ଫିଲ୍ଟର ୱାଟର ଦିଆହେଉଛି, ସବୁ ପ୍ରକାର ଅଲଗା ପ୍ରକାର ସୁବିଧା ଦିଆହେଉଛି ପ୍ରାୟ।
ଏମ୍ଭି 7 ଗ୍ରାମରେ ଏମିତି 6ଟି ଘରୋଇ କୋଚିଂ ସେଣ୍ଟର ଖୋଲିସାରିଲାଣି। ହେଲେ ପ୍ରଶାସନ, ଶିକ୍ଷା ବିଭାଗ, ପୋଲିସ, ଅଗ୍ନିଶମ କେହି ଅନୁମତି ଦେଇନାହାନ୍ତି। କେଉଁଠି 70 ତ ଆଉ କେଉଁଠି 150 ପିଲା ରହୁଛନ୍ତି। ଶୋଇବା ପାଇଁ ପିଲାଙ୍କୁ ବେଡ୍ ଦିଆଯାଇ ପାରୁନାହିଁ, ତଳେ ସେଜ ପକାଇ ଖୁନ୍ଦାଖୁନ୍ଦି ହୋଇ ଶୋଉଛନ୍ତି। ଗୋଟିଏ ଜାଗାରେ ପୁଅ ଓ ଝିଅଙ୍କ ପାଇଁ ହଷ୍ଟେଲ ରହିଥିବା ବେଳେ କେବଳ କୋଠରୀ ହିଁ ଅଲଗା। ଆବଶ୍ୟକୀୟ ଶୌଚାଳୟ ନାହିଁ କି ପାଠ ପଢ଼ାଇବାକୁ ଆବଶ୍ୟକ ଘର ବି ନାହିଁ। ବାରଣ୍ଡାରେ ବସାଇ ପାଠ ପଢ଼ାଉଛନ୍ତି।
ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କେନ୍ଦୁଝରରେ 3ଟା ପିଲା ମଲା ପରେ ବି ୟାଙ୍କର ଚେତା ପଶିଲା ନାହିଁ। ତେଣୁ ଦେଖନ୍ତୁ, MV 7 ଯେଉଁଟାକି ଜିଲ୍ଲା ସଦର ମହକୁମାର 326 ଜାତୀୟ ରାଜପଥ ସାଇଟ୍ରେ ଅଛି, ସେ ଗୋଟିଏ ସ୍କୁଲର ସେ ଯେଉଁ ଗାଁ MV 7ରେ 107ଟା ଅଛି ପ୍ରାଇଭେଟ୍ ହଷ୍ଟେଲ। ସେ ହଷ୍ଟେଲରେ ଯେଉଁ ପିଲାମାନଙ୍କୁ ସେମାନେ ରଖିଛନ୍ତି, ୱିଦାଉଟ୍ କୌଣସି ପ୍ରକାର ପରମିସନ୍ ନାହିଁ ଏବଂ ସେଠି ଛେଳି ଯେମିତି ଛେଳି ଗାଈ ରୁହନ୍ତି, ସେମିତି ପରିବେଶ ଭିତରେ ସେମାନେ ଅଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ସେ ଶିକ୍ଷା ବିଭାଗ ଏଇଟା ତାକୁ ଖେଳୁଛନ୍ତି। ଏଠି ଯିଏ ଅଛନ୍ତି, ଶିକ୍ଷାଧିକାରୀ ଯିଏ ଅଛନ୍ତି, ସେ ସବୁ ଜାଣିକି ନ ଜାଣିଲା ପରି ସବୁ କରୁଛନ୍ତି। ସେ କହନ୍ତି ମୁଁ କ'ଣ କରିବି, ଆମର ତଳ ବିଓମାନେ ଅଛନ୍ତି, ବିଓମାନଙ୍କ କାମ ହେଉଛି, ବିଓ କହିବ ମୁଁ କ'ଣ କରିବି, CRC ଅଛନ୍ତି। ଇଏ ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। କେମିତି ଡ୍ରେସ୍ ବଣ୍ଟା ହେବ, କେମିତି ବୁଟ୍ ବଣ୍ଟା ହେବ। ଆଭ୍ୟନ୍ତରୀଣ ଗାଁ ସ୍କୁଲରେ ବିଦ୍ୟାଳୟ ଖୋଲିଲାଣି, କ୍ଲାସ୍ ଆରମ୍ଭ ହେଲାଣି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଅଛି, କିନ୍ତୁ କେହି ଯାଇକି ଚେକ୍ କରୁନାହାନ୍ତି। ତେଣୁ ଆଙ୍କର ଗୋଟେ ଏଇଟା ପରୋକ୍ଷରେ ମୁଁ କହିବି ଦୁର୍ନୀତିର ଗନ୍ତାଘର ମାଲକାନଗିରି ଶିକ୍ଷା ବିଭାଗ।
ହଷ୍ଟେଲ କରିବାକୁ ଡିସିପିଓ ଅନୁମତି ଦେଇଛନ୍ତି ତ? ହଷ୍ଟେଲ ଅନ୍ତେବାସୀଙ୍କ ତଥ୍ୟ ପ୍ରଶାସନ ପାଖରେ ଅଛି ତ? ପ୍ରଶାସନର ବିନା ଅନୁମତିରେ ନିଜେ ନିଜେ କୋଚିଂ ସେଣ୍ଟର କରି ତାହାକୁ ହଷ୍ଟେଲ କରିଦେଉଛନ୍ତି। ହଷ୍ଟେଲ ପାଇଁ ସରକାରଙ୍କର କଡ଼ା ନିୟମ ଥିବାବେଳେ ପଞ୍ଜୀକରଣ ବି ହୋଇଥିବା ଦରକାର, ହେଲେ ମାନୁଛି କିଏ? ତେବେ ଏ ବାବଦରେ ଆମଠାରୁ ଅବଗତ ହେବା ପରେ ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ ପାଇଁ ବିଇଓଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ସେଇଟା ମୁଁ ଏବେ ବର୍ତ୍ତମାନ ଶୁଣିଲି, ସାର୍ ମୋତେ ଗୋଟେ ପେପର କ୍ଲିପିଂ ଦେଇଛନ୍ତି, କିନ୍ତୁ ତା ବିଷୟ ଏବେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୁଁ ଯାଇନାହିଁ କି ଫିଲ୍ଡରେ ମୁଁ ଦେଖିନାହିଁ। ଇନକ୍ୱାରି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଇନକ୍ୱାରି ହେଲା ପରେ ଆମେ ସେ ବିଷୟ କହିବୁ। ବର୍ତ୍ତମାନ ତ ସେ ବିଷୟ କିଛି କହିବା ସମ୍ଭବ ନୁହେଁ।
ଦେଖିଲା ପରେ ସେ ବିଷୟଟା ଆଲୋଚନା କରିବୁ, କହିବୁ। ତଦନ୍ତ ତ ନିଶ୍ଚୟ କରାହେବ, ବର୍ତ୍ତମାନ ସୁଦ୍ଧା କରାହେଇନି, ଖବର ବର୍ତ୍ତମାନ ପାଇଲୁ। ତେଣୁ ଏ ବିଷୟ ତଦନ୍ତ କଲା ପରେ ହିଁ କହିହେବ ସବୁ ବିଷୟ। ହଁ, ନିଶ୍ଚୟ ଦୋଷୀ ହେଲେ ତ ନିଶ୍ଚିତ ଭାବେ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ। ବେଆଇନ ତ ଖୋଲିବା କଥା ନାହିଁ, କିନ୍ତୁ ଯଦି ବା ହେଇଛି, ଆମ ଅଗୋଚରରେ ହେଇଛି ବା ପ୍ରଶାସନର ଅଗୋଚରରେ ହେଇଛି, ତେଣୁ ସେଗୁଡ଼ାକ ଦେଖିଲା ପରେ, ଜାଣିଲା ପରେ ହିଁ ତା ଉପରେ କାର୍ଯ୍ୟ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।